ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋନା ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ସେ ଫ୍ରେଣ୍ଡସ୍, ଲାଷ୍ଟ ପାଖାପାଖି 20 ଦିନ ହେବ ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି। ଯେଉଁମାନେ ବି ମୋର ଚ୍ୟାନେଲର ଭିଡ଼ିଓ କିଛି ବି ଦେଖୁଛନ୍ତି, ସେମାନଙ୍କୁ ମୁଁ ସରି କହିବି, କାରଣ ମୁଁ ଯେଉଁ କାମରେ ଭୁବନେଶ୍ୱର ଆସିଥିଲି ସେ କାମ ସାରିକି ଭିଡ଼ିଓ ସୁଟିଂ କରିକି, ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ବହୁତ ଟାଇମ୍ ଲାଗେ, ଆପଣମାନେ ଜାଣିଥିବେ। ତେଣୁ ସମ୍ଭବ ହେଇପାରିନଥିଲା। ଲାଷ୍ଟ ଯେଉଁ ଭିଡ଼ିଓରେ ମୁଁ ଯାଇଥିଲି ମୋର ଗାଁକୁ ଦୁର୍ଗା ପୂଜା ପାଇଁ ବୁଲିବା ପାଇଁ, ସେଥିରେ ମୁଁ କହିଥିଲି କି ପଟ୍ଟାମୁଣ୍ଡେଇ ଦେଇକି ମୋ ସାଙ୍ଗ ଘର ଦେଇକି ଆସିବି ବୋଲି, କିନ୍ତୁ ହଠାତ୍ କିଣା ଆନାଉନ୍ସମେଣ୍ଟ ହେଲା କି କଣ୍ଟିନ୍ୟୁଅସଲି 3 ଦିନ ପୁରା ବର୍ଷା ହେବ, ତେଣୁ ମୁଁ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସିଲି। ଆଉ ଆଜି ମୁଁ ଯାଉଛି ଭୁବନେଶ୍ୱରରୁ ସିଙ୍ଗାପୁର। ଏବେ ମୁଁ ଭୁବନେଶ୍ୱରରୁ ଆସିକି ବାଙ୍ଗାଲୋର ଏୟାରପୋର୍ଟରେ ୱେଟ୍ କରିଛି। ରାତି 8ଟାରେ ମୋର ଫ୍ଲାଇଟ୍ ଅଛି, ନେକ୍ସଟ ଫ୍ଲାଇଟ୍। 3-4 ଘଣ୍ଟା ଏବେ ୱେଟ୍ କରିବା ଅପେକ୍ଷା ମୁଁ ବର୍ତ୍ତମାନ ଲାଉଞ୍ଜ ଆକ୍ସେସ୍ କରିକି ଭିତରକୁ ଯିବି। ମୁଁ ପୂର୍ବରୁ କେବେ ଲାଉଞ୍ଜ ଆକ୍ସେସ୍ କରିକି ଏମିତି ଯାଇନି ଭିତରକୁ, ତା ଭିତରେ କ'ଣ କ'ଣ ଅଛି ବି ମୋର କିଛି ଏକ୍ସପିରିଏନ୍ସ ନାହିଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଏଇ ଭିଡ଼ିଓରେ କେମିତି କ'ଣ ହେଉଛି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖୁଥାନ୍ତୁ, କେମିତି ଲାଗିଲା ନିହାତି ଭାବରେ ମୋ ସହିତ କମେଣ୍ଟ ସେକ୍ସନ୍ ନିହାତି ଆପଣଙ୍କର ଅନୁଭୂତି ଜଣାଇବେ। ଏବେ ଚାଲନ୍ତୁ ଯିବା। ଆଉ କିଛି ଡକ୍ୟୁମେଣ୍ଟସ୍ ଦରକାର କି? ଓକେ, ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। Which way? ଏମିତି ସବୁ ଅଛି ଭିତରେ। ଆଉ ତ ମୁଁ ଆସିଲା ପୂର୍ବରୁ ବହୁତ ହାଲକା ଫୁଲକା ଖାଇକି ଆସିଥିଲି, କାରଣ ଟ୍ରାଭେଲ୍ କଲାବେଳେ ମୋତେ ଯଦି ଖାଇଦେବି ବହୁତ ହେଭି ଲାଗିବ, ତାହେଲେ ଭଲ ଲାଗେନି। ତ ଆଗେ ଟିକେ ଦେଖିବା ଭିତରେ ସବୁ କ'ଣ ଟିକେ ଖାଇବା ପିଇବା ଜିନିଷ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଫାଷ୍ଟ ଆ ଦେହରେ ସବୁ ଫ୍ୟାସିଲିଟିଜ୍ ଅଛି। Cold drinks, water, Thums Up, Sprite ସବୁକିଛି ଅଛି। ତ କିଛି ବି ଆ ଦେହରୁ ନେଇକି ପିଇପାରିବେ। ଏପଟରେ ସବୁ ବସିବା ପାଇଁ ସବୁ ଡାଇନିଂ ସିଷ୍ଟମ୍ ହେଇଛି। ଏଠି ସବୁ ଫ୍ଲାଇଟ୍ର ମାନେ ଇନଫର୍ମେସନ୍ ଏଇଠି ଅଛି। କେତେ ସୁନ୍ଦର ବସିବା ପାଇଁ ସବୁ କରିଛନ୍ତି। ଏପଟରେ ବି ଅଛି ସବୁ। ବହୁତ ବଢ଼ିଆ ହେଇଛି, ମାନେ ଆରାମସେ ଆସିକି 3-4 ଘଣ୍ଟା ଏଇଠି ପୁରା ସ୍ପେଣ୍ଡ କରିବାକୁ ଭଲ ହେଇଛି। ଖାଇବା ପାଇଁ ବି ବହୁତ କିଛି, ମାନେ ସ୍ନାକ୍ସଠୁ ନେଇକି ସବୁ ଜିନିଷ ଅଛି। କଫି, ଟି, ଜୁସ୍, କେକ୍, କୋକୋନଟ୍ର ଗୋଟେ ଲଡ଼ୁ ଅଛି, ଉପମା ଅଛି, ମଟର ପୁଲାଉ ଅଛି। ଏଇଟା କ'ଣଟା ମୁଁ ଜାଣିପାରୁନି। ଆଉ ଏଇଟା ଆଳୁର କ'ଣ ସବୁ ଆଇଟମ୍ ଅଛି। ଆଜି ଗୁରୁବାର ଯେହେତୁ ସୁବିଧା ହେଲା, ମାନେ ଭେଜ୍ର ଆଇଟମ୍ ବହୁତ ଅଛି। ଦହିବଡ଼ା ଅଛି। ଏଇଟା କ'ଣ ଗୋଟେ ଗ୍ଲାସ୍ ନୁଡ଼ଲ୍ସ, ଭଲ ଦେଖାଯାଉଛି, ଏଇଟା ଟିକେ ଟ୍ରାଏ କରିବା। ମାନେ ଆଜି ବହୁତ ସାରା ଭେଜ୍ର ବହୁତ ଜିନିଷ ଅଛି। ସୁଇଟ୍ କର୍ନ ଅଛି, ଆଉ ପାସ୍ତା ଅଛି, କର୍ଡ଼ ରାଇସ୍, ପାଇନାପଲ୍। ଏଇଟା ମାଖନାର ଗୋଟେ କ୍ଷୀରି ହେଇଛି, ମୋତେ ଏଇଟା ଟ୍ରାଏ କରିବାର ଅଛି, ବହୁତ ଟେଷ୍ଟି ଏ କ୍ଷୀରିଟା ହୁଏ। ଫ୍ରୁଟ୍ସ ବି ରଖିଛନ୍ତି, ପାପଡ଼ ରଖିଛନ୍ତି। ତ ପୁରା ମାନେ ଭରପୁର ମିଲ୍ ଅଛି, ଯେଉଁଟା ବି ନେଇକି ଖାଇପାରିବେ। ଆଉ ଏପଟରେ ସବୁ ମାନେ ହାର୍ଡ଼ ଡ୍ରିଙ୍କର ଅଛି ଜିନିଷ ସବୁ ଦେଖନ୍ତୁ। କଫି ଅଛି, ଆଉ କାପୁଚିନୋ ଅଛି, ବ୍ଲାକ୍ କଫି ଅଛି, ମିଲ୍କ ଅଛି, କିଛି ବି ଆ ଦେହରୁ ନେଇକି ୟୁଜ୍ କରିପାରିବେ। ତ ଏମିତି ହେଇଛି ପୁରା ଏରିଆଟାରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ବି ପୁରା ବଢ଼ିଆ ବସିବା ପାଇଁ ଆଉ ଗୋଟେ ସେକ୍ସନ୍ ଏମିତି ହେଇଛି, ଡିଭାଇଡ଼ ହେଇଛି। ଭିତରେ ଟଏଲେଟ୍ ଅଛି, କିଚେନ୍ ଅଛି, ସେ ଭିତରେ ସବୁ ଅଛି। ତ ଏମିତି ପୁରା ଦେଖେଇଦେଲି। ଏବେ ଟିକେ ଯିବା, କ'ଣ ଟିକେ ଆଣି ଖାଇବା।
ତ ସବୁ ଖାଇବାରୁ ମୁଁ ଟିକେ ଟିକେ ଖାଲି ଟେଷ୍ଟ କରିବି ବୋଲି ଆଣିଲି। ଦେଖନ୍ତୁ କ'ଣ କ'ଣ ମୁଁ ଆଣିଛି। ଏଇଟା ହେଉଛି ଆମର ମାଖାନା ତାର କ୍ଷୀରିଟା, ଆଉ ଦହିବରା, ଇଡ଼ଲିଟାକୁ ମସଲା ଇଡ଼ଲି କରିଛନ୍ତି, ଆଳୁ ଭଜା, ଏଇଟା ଗୋଟେ ସାଲାଡ଼, ଏଇଟା ପଟାଟୋ ଫ୍ରାଏ, ସ୍ପ୍ରିଙ୍ଗ ରୋଲ୍, ଏଇଟା ନଡ଼ିଆରେ ଗୋଟେ ଲଡ଼ୁ କରିଛନ୍ତି, ମଟର ପୁଲାଉ, ଏଇଟା ଡାଲ ମଖନି, ଉପମା ଟିକେ ଆଣିଛି, ଆଉ ଗୋଟେ କେକ୍ ଆଣିଛି। ଏତିକି ସାରା ଜିନିଷ ମୁଁ ଟିକେ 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 ଟେଷ୍ଟ କରିବି କେମିତି ଲାଗୁଛି। ତାପରେ ଗୋଟେ ଫ୍ରୁଟି ପିଇଦେବା, ତାପରେ ଟିକେ ରେଷ୍ଟ କରିବା। ଆଉ ଦେଖିବା ଚାଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ମାଖନା କ୍ଷୀରିଟା ବହୁତ ବଢ଼ିଆ ଅଛି। ମାନେ ଖାଇବାଟା ପୁରା କ୍ୱାଲିଟି ମେଣ୍ଟେନ୍ କରିକି ପୁରା ବଢ଼ିଆ ବନେଇଛନ୍ତି। ଏଇଟା ମୁଁ ଭାବୁଥିଲି ଆଳୁର ଫ୍ରାଏ, କିନ୍ତୁ ଆକ୍ଚୁଆଲି ଏଇଟା ସାରୁରେ ସେମାନେ କରିଛନ୍ତି। ଏଇଟା ଗୋଟେ ଚିଜ୍ର ଷ୍ଟଫିଂ ଦିଆହେଇକି ହେଇଛି ଆଳୁର, ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ଭେଜ୍ରେ ବହୁତ ଆଇଟମ୍ ହେଇଛି। ଖାଇଦେଲି ସବୁଥିରୁ ଟିକେ ଟିକେ ଆଣିକି, ଭଲ, ବହୁତ ଭଲ ଲାଗିଲା। ଆଉ ମୋଟାମୋଟି ଭାବରେ ଯେଉଁମାନେ ବାରମ୍ବାର ଟ୍ରାଭେଲ୍ କରୁଥିବେ ବାହାରକୁ, ସେମାନେ ଏମିତି ଗୋଟେ ଗୋଟେ କାର୍ଡ଼ ଯଦି କରିଦେବେ, ବହୁତ ବଢ଼ିଆ, ସେମାନଙ୍କୁ ସୁବିଧା ହେବ। 3-4 ଘଣ୍ଟା ବାହାରେ ବସିକି ବୋରିଂ ହେବା ଅପେକ୍ଷା ଭିତରେ ଆସିକି ଖା ପିଅ କରିକି ଯିବେ, ବଢ଼ିଆ ଲାଗିଲା। ଆଉ ଏବେ ତ ହେଇଗଲାଣି ଟାଇମ୍, ଆଉ ଘଣ୍ଟେ ଅଛି, ବାହାରକୁ ମୁଁ ବାହାରିବି, ତାପରେ ଫ୍ଲାଇଟ୍ରେ ବସିବା। ଆଉ ଟିକେ ପାଣି ପିଇଦେବେ, ତାପରେ ଯିବା। Sugar already just. ମୁଁ ଆସିଲା ବେଳେ କେହି ଗୋଟେ କି ଲୋକ ନଥିଲେ, ଏବେ ପୁରା ଆଉ କେଉଁଠି ଗୋଟେ ସିଟ୍ ଫାଙ୍କା ନାହିଁ, ସବୁ ଫୁଲ୍ ହେଇଗଲେଣି। ଆଉ ବହୁତ ବଢ଼ିଆ, ସମସ୍ତେ ଏନ୍ଜୟ କରୁଛନ୍ତି। ଏବେ ଫ୍ଲାଇଟ୍ର ଟାଇମ୍ ଜଣା ପଡ଼ିଗଲା, ଏଇଟା ହେଉଛି 35, ତା ଆଗ ଗେଟ୍ଟା ହେଉଛି 36। ସେଇଠି ଯାଇ ଡାଇରେକ୍ଟ ବସି ପଡ଼ିବା, ଆଉ ଲେଟ୍ ହେବନି। କେତେବେଳେ କ'ଣ ମାନେ ଚେଞ୍ଜ ହେଇଯାଉଛି ଗେଟ୍ ନମ୍ବର, ସେଥିପାଇଁ ଟିକେ ନା ଆଗୁଆ ଯାଇକି ୱେଟ୍ କରିଦେବାଟା ହିଁ ଭଲ। ଏଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ନମ୍ବର ସବୁ 36ରୁ 37 ଏପଟରେ। ଆସିକି ବହୁତ କଷ୍ଟରେ ବସିଗଲି, କାରଣ ସେଠି ଗୋଟେ ଏଣ୍ଟ୍ରି ଟାଇମ୍ରେ ଗୋଟେ ସିକ୍ୟୁରିଟି ଚେକିଂ ହେଉଥିଲା, ଆଉ ପାସପୋର୍ଟ ପଛରେ ଗୋଟେ ଷ୍ଟିକର୍ ମାରିବାକୁ କୁହାଗଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ପୂର୍ବରୁ କେବେ ମୁଁ କରିନଥିଲି। ବହୁତ ସାରା ଡକ୍ୟୁମେଣ୍ଟସ୍ ବାହାର କରିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ, ଆଉ ଏପଟ ସେପଟ ହେଇକି ଆସିକି ବସିଗଲି। ମୋର ସିଟ୍ ନମ୍ବର ହେଉଛି 5B, ମଝିରେ ଗୋଟେ ଦେଇଛନ୍ତି, ଏପଟରେ ଫାଙ୍କା ଅଛି, ଜଣା ନାହିଁ ୱିଣ୍ଡୋ ସିଟ୍ ମିଳିବ କି ନାହିଁ ମୋତେ। ଯଦି କେହି ନ ବସିବେ ତାହେଲେ ମୁଁ ଯାଇକି ଏଇଠି ବସିଯିବି, ଅକ୍ତିଆର କରିନେବି ଏଇ ଜାଗାଟାକୁ। ତ ସିଙ୍ଗାପୁରରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ତ ଫ୍ଲାଇଟ୍ ଟେକଅପ୍ କରିବ, ଆଉ କିଛି ଦେଖିବାର ନାହିଁ। ତାପରେ ପହଞ୍ଚି କଥା ହେଉଛି ସକାଳେ ଆପଣମାନଙ୍କ ସହିତ ସିଙ୍ଗାପୁରରେ। ତାହେଲେ ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍। ସୋ ଫ୍ରେଣ୍ଡସ୍, ଆସିକି ଏବେ ପହଞ୍ଚିଗଲି ସିଙ୍ଗାପୁରରେ। ଏବେ ଟାଇମ୍ ହେଇଛି 3:20, ଆଉ ଇଣ୍ଡିଆରେ ତ ଏବେ ଗୋଟେ ବି ବାଜିନଥିବ। ଆକ୍ଚୁଆଲି ଟ୍ରାଭେଲ୍ କଲି କମ୍ ଟାଇମ୍, କିନ୍ତୁ ଯେହେତୁ ସିଙ୍ଗାପୁରରେ 2.5 ଘଣ୍ଟା ଆଗୁଆ, ସେଥିପାଇଁ ଏବେ 3:20 ହେଇଛି। ତ ବ୍ୟାଗେଜ୍ କ୍ଲେମ୍ କରିବା, ତାପରେ ଯିବା ଆଉ ରୁମ୍କୁ। ଆଉ ମୁଁ ଯେଉଁ ଫ୍ଲାଇଟ୍ରେ ଆସିଲି ପୁରା ମାନେ ଫାଙ୍କା ଥିଲା, ତ ମୁଁ ପୁରା 3ଟା ସିଟ୍କୁ ପୁରା ଏମିତି ଟେକିଦେଲି ତା'ର ହ୍ୟାଣ୍ଡେଲ୍ ଗୁଡ଼ା ଟେକି ମୁଁ ପୁରା ଶୋଇପଡ଼ିଲି। ଏତେ ଲୋକ କେହି ଆସୁନାହାନ୍ତି ଏବେ କୋଭିଡ଼ ପରେ, ତଥାପି ଲୋକଙ୍କର ଟିକେ ସିଙ୍ଗାପୁର ଆସିବା ଟିକେ କମିଯାଇଛି। ଆଉ ଇଣ୍ଡିଆ ଯେବେ ଆମେ ଯାଉଛନ୍ତି, ଗୋଟେ ଏୟାର ସୁବିଧା ଫର୍ମ ଫିଲ୍ କରିବାକୁ ଯିବାକୁ ପଡ଼ୁଛି। ଆଉ ଏଠି ଗୋଟେ ସିଙ୍ଗାପୁରରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆଉ ସେଥିପାଇଁ ଗୋଟେ ଏସି ଆରାଇଭାଲ୍ ଦରକାର ହେଉଛି। ଏଇଟା ହେଉଛି ତାଙ୍କର ମାନେ କୋଭିଡ଼ ପାଇଁ ସବୁ ଏମିତି ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି। ପୁରା ଫାଙ୍କା ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ବେଳେବେଳେ ଏତେ ଲମ୍ବା ଲାଇନ୍ ଲାଗିଥାଏ, ବହୁତ ଟାଇମ୍ ଲାଗେ। ଆଜି କିଛି ନାହିଁ। ତ ପ୍ୟାକେଜ୍ କ୍ଲେମ୍ କରିଦେଲି, ଏବେ ଟ୍ୟାକ୍ସି ବୁକ୍ କରିଦେଇଛି, ଏବେ ଘରକୁ ମୁଁ ଯାଉଛି। ଏ ଡ୍ରାଇଭର ଭାଇ ଜଣକ ମାନେ ବହୁତ ସ୍ପିଡ଼ରେ ଚଲାଉଛନ୍ତି, ସେ 120 ଉପରେ ଚଲାଉଛନ୍ତି ପୁରା ଗାଡ଼ି, ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ୟା। ଆଉ ସବୁ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଘରେ। ଏବେ ଭୋର 4ଟା ହେଇଛି ଆଉ ମୋ ଘର ହେଉଛି 6 ଫ୍ଲୋର୍, ମୋତେ ଯିବାର ଅଛି ଉପରକୁ। ତ ଆଜି ପାଇଁ ଆଜିର ବ୍ଲଗ୍ ସେଇଠି ରଖୁଛି। ଆଉ କାଲିଠାରୁ ପୁରା ସିଙ୍ଗାପୁର ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, take care, bye bye.